ଆପଣମାନେ ଶୁଣିଥିବେ ନିଶ୍ଚିନ୍ତ, ସିନେମା ହେଉଛି ସମାଜର ଗୋଟେ ଆଇନା। ଆମ ସମାଜରେ ଯାହା ସବୁ ଘଟୁଛି, ସେଇଆକୁ ନେଇକି ସିନେମା କରାଯାଏ ବୋଲି ଆପଣମାନେ ସମସ୍ତେ ଶୁଣିଥିବେ, କିମ୍ବା ସମାଜକୁ କିଛି ଶିକ୍ଷା ଦେବା ପାଇଁ ସିନେମା କରାଯାଇଥାଏ, ଏ କଥା ବି ଆପଣମାନେ ଶୁଣିଥିବେ। କିନ୍ତୁ ଆମ ସମାଜର ଲୋକମାନେ ଯେଉଁ ସିନେମା ଦେଖୁଛନ୍ତି, ସେ ସିନେମାରେ ମେସେଜ କ'ଣ ରହୁଛି, ସେ ସିନେମା କ'ଣ କହିବାକୁ ଚାହୁଁଛି, ସିନେମା ଆମକୁ କ'ଣ ଶିଖଉଛି, ସେଇଟା କ'ଣ ଦେଖନ୍ତି ନା କେବଳ ଏଣ୍ଟରଟେନମେଣ୍ଟ ଭାବିକି ଏଣ୍ଟରଟେନମେଣ୍ଟ ହେଇକି ଘରକୁ ପଳେଇ ଆସୁଛନ୍ତି? ମୋତେ ଲାଗୁନି ଯେ ସମସ୍ତେ ସେଇଭଳିଆ ଥିବେ। କିଛି ଲୋକ ଏମିତି ବି ଥିବେ, ସିନେମା ଦେଖିବାକୁ ଯାଇଛନ୍ତି, କିଛି ନା କିଛି ଶିଖୁଛନ୍ତି, କିଛି ନା କିଛି ବୁଝୁଛନ୍ତି। ଆମ ଓଡ଼ିଆରେ ବି ଏମିତି ବହୁତ ସିନେମା ଅଛି, ଯେଉଁଥିରେ କି ଆପଣମାନେ ବହୁତ କିଛି ଶିଖିବାକୁ ପାଇବେ, ବହୁତ କିଛି ଜାଣିବାକୁ ପାଇବେ ଆଉ ବଢ଼ିଆ ବଢ଼ିଆ ମେସେଜ ଅଛି ସବୁ ସିନେମାରେ। ମୁଁ ଆଜି ସେମିତି ଆପଣଙ୍କୁ ଗୋଟେ ସିନେମାର ନାଁ କହିବି, ଆପଣ ଭାବିବେ ସେ ସିନେମା ଦେଖିକି, ଆପଣ ସମସ୍ତେ ପ୍ରାୟ ଦେଖିଥିବେ, ସେ ସିନେମା ଦେଖିଲା ପରେ ଆପଣ ସେଥିରୁ କ'ଣ ଶିଖିଲେ ଆଉ କ'ଣ ଜାଣିଲେ। ଆଉ ମୁଁ ତ ନିଶ୍ଚିନ୍ତ କହିବି ସେଥିରୁ ମୁଁ କ'ଣ ଶିଖିଛି ଆଉ କ'ଣ ଜାଣିଛି, ସେଥିରେ କ'ଣ ମେସେଜ ପଏଣ୍ଟ ଅଛି, ମୁଁ ତ କହିବି ନିଶ୍ଚିନ୍ତ। କିନ୍ତୁ ମୁଁ କହିବା ପୂର୍ବରୁ ଆପଣ ଯଦି ସେ ସିନେମା ଦେଖିକି କିଛି ବୁଝିଛନ୍ତି କିମ୍ବା ଜାଣିଛନ୍ତି କିମ୍ବା ଆପଣଙ୍କୁ କେଉଁଟା ଭଲ ଲାଗିଛି, ତାହେଲେ କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆପଣମାନେ ସମସ୍ତେ ଦେଖିଥିବେ, ପ୍ରେମ ଅଢ଼େଇ ଅକ୍ଷର ଗୋଟେ ଆମର ସିନେମା ଆସିଥିଲା ଆଉ ସେଥିରେ ଅଭିନୟ କରିଥିଲେ ବାବୁସାନ ମହାନ୍ତି, ମିହିର ଦାସ, ରିୟା ଦେ ଆଉ ଆମର ହରି ଭାଇ, ଏମାନେ ସମସ୍ତେ ଆକ୍ଟିଂ କରିଥିଲେ। ଆପଣମାନେ ସମସ୍ତେ ଦେଖିଥିବେ, ବିଜୟ ମହାନ୍ତି, ଏମାନେ ସମସ୍ତେ ଆକ୍ଟିଂ କରିଥିଲେ। ଆପଣମାନେ ଦେଖିଥିବେ ନିଶ୍ଚିନ୍ତ ପ୍ରେମ ଅଢ଼େଇ ଅକ୍ଷର ଫିଲ୍ମ। ସେଟା ଗୋଟେ ଲଭ୍ ଷ୍ଟୋରି ଫିଲ୍ମ। କିନ୍ତୁ ସେଥିରେ ମୁଁ ଆପଣଙ୍କୁ ଗୋଟେ ଏମିତି ଗୋଟେ ପଏଣ୍ଟ କହିବି, ଗୋଟେ ଏମିତି ରିଲେସନ୍ ବିଷୟରେ କହିବି, ଯେଉଁଥିରେ କି ସେଥିରେ ପୁରା କ୍ଲିଅର ଭାବରେ କୁହାହେଇଛି, ଯେଉଁଟାକି ଆପଣମାନେ ନଜର କରିଥିବେ କି ନାହିଁ ମୁଁ କହିପାରୁନି, କିନ୍ତୁ ପ୍ରାୟ ଲୋକ ନଜର ବି କରିଥିବେ। କିନ୍ତୁ ସେଟା ଗୋଟେ ଲଭ୍ ଷ୍ଟୋରି। ଆପଣମାନେ ନାଁ ଶୁଣିଲା ପରେ ବି ଜାଣିପାରୁଥିବେ ଏଇଟା ଗୋଟେ ଲଭ୍ ଷ୍ଟୋରି। ଆଉ ଆପଣମାନେ ଯେଉଁମାନେ ବି ଦେଖିଛନ୍ତି, ସେମାନେ ବି ସେଇ ଲଭ୍ ଷ୍ଟୋରି ହିସାବରେ ସେ ଫିଲ୍ମ ଦେଖିଥିବେ। କିନ୍ତୁ ସେଥିରେ ବାପ ପୁଅର ସମ୍ପର୍କକୁ ନେଇକି ଗୋଟେ ଏମିତି ବଢ଼ିଆ ମାନେ ଷ୍ଟୋରି ସେଥିରେ ଦେଖେଇଛନ୍ତି, ଯେଉଁଟାକି ଆପଣମାନେ ଶିଖିବା ଦରକାର ଆଉ ଜାଣିବା ଦରକାର। ବାପ ପୁଅର ସମ୍ପର୍କ ସେଥିରେ ଗୋଟେ ଅଲଗା ପ୍ରକାର ଦେଖେଇଛନ୍ତି। ବାପ ପୁଅଙ୍କ ଭିତରେ, ତାଙ୍କ ତାଙ୍କ ଭିତରେ ସେ ଖେଟପେଟ ରହିକି ବି ସୁଦ୍ଧା ତାଙ୍କ ଭିତରେ ଏତେ ଭଲ ପାଇବା ଦୁଇ ଜଣଙ୍କ ଭିତରେ, ବାପ ଆଉ ପୁଅ ଭିତରେ ଥାଏ, ଯେଉଁଟାକି ସେଥିରୁ ଶିଖିବାର ଅଛି କି ଜାଣିବାର ଅଛି। ମିହିର ଦାସ ବାପା ରୋଲ୍ କରିଥିଲେ ଆଉ ବାବୁସାନ ମହାନ୍ତି ତାଙ୍କ ପୁଅ ରୋଲ୍ କରିଥିଲେ। ଆପଣମାନେ ଯଦି ସିନେମା ଦେଖିଛନ୍ତି, ତାହେଲେ ଜାଣିଥିବେ ତାଙ୍କ ଭିତରେ ପ୍ରାୟତଃ ଖେଟପେଟ ଖେଟପେଟ ଲାଗେ। କିନ୍ତୁ ଯେତେବେଳେ ବାବୁସାନ ମହାନ୍ତି ଚାକିରି ପାଇଲେ, ସେଇ ଯେଉଁ ସିନ୍ଟା ଅଛି, ତା ବାପା ଯାଇଛନ୍ତି ତାଙ୍କ ଅଫିସ କି ସିଏ କହୁଛନ୍ତି ଯେ ବାପା, ମୋତେ ଚାକିରି ମିଳିଗଲା। ସେଇ ଯେଉଁ ସିନ୍ଟା ଥରେ ଦେଖିବେ ଆଉ ଥରେ ଫିଲ୍ କରିବେ। ଆପଣଙ୍କ ଆଖିରୁ ଯଦି ଲୁହ ନ ବାହାରି ଆସିବ, ତାହେଲେ ମୋତେ କହିବେ। ଆଉ ଗୋଟେ ସିନ୍ ସେଇଥିରେ ଅଛି, ଯେତେବେଳେ ଦେଖିଥିବେ ସେ ହିରୋଇନ ଯେତେବେଳେ ମାନେ ହିରୋ ବାପା ମାନେ ମିହିର ଦାସଙ୍କୁ ଗୋଟେ ଚାପଡ଼ ମାରୁଛି, ମାନେ ସେ ଯେତେବେଳେ ଯାଇଥିବେ ତା ଅଫିସ କି ତାଙ୍କ ପୁଅର ଭଲ ପାଇବା କଥା କହିବା ପାଇଁ, ସେ ବାବୁସାନଙ୍କୁ ଗୋଟେ ଚାପୁଡ଼ା ମାରୁଛି, ମିହିର ଦାସଙ୍କୁ ଗୋଟେ ଚାପୁଡ଼ା ମାରୁଛି। ସେ ସିନ୍ଟା ଦେଖିବେ ବି ବାପ ପୁଅଙ୍କ ଭିତରେ କୋଉ ଭଳିଆ ବଣ୍ଡିଙ୍ଗ, ମାନେ ବାପ ପୁଅଙ୍କର ଗୋଟେ ବଢ଼ିଆ ବଣ୍ଡିଙ୍ଗ ଦେଖେଇଛି, ଯୋଉଟାକି ଲଭ୍ ଷ୍ଟୋରିକି ନେଇକି ତ ଫିଲ୍ମ ତିଆରି ହେଇଛି, କିନ୍ତୁ ଲଭ୍ ଷ୍ଟୋରିକି ଛାଡ଼ିକି ବାପ ପୁଅଙ୍କର ଯେଉଁ ବଣ୍ଡିଙ୍ଗଟା ଦେଖେଇଛି, ବାପ ପୁଅଙ୍କ ଭିତରେ ଯେଉଁ ସମ୍ପର୍କଟା ଦେଖେଇଛି, ସେଇଟା ଜାଣିବା ଦରକାର ଆଉ ବୁଝିବା ଦରକାର। ସେ ଖେଟେପେଟେ ଖେଟେପେଟେ ହେଇକି ବି ତାଙ୍କ ଭିତରେ ଏତେ ବଢ଼ିଆ ରିଲେସନ୍, ଏତେ ବାପ ପୁଅଙ୍କର ଗୋଟେ ଏତେ ବଢ଼ିଆ ବଣ୍ଡିଙ୍ଗ, ଏତେ ବଢ଼ିଆ ଗୋଟେ ସମ୍ପର୍କ ଦେଖେଇଛନ୍ତି, ଯୋଉଟାକି ଶିଖିବାର ଅଛି ଆଉ ଜାଣିବାର ଅଛି। ଆଉ ସେ ସିନେମାରେ ଯେତେବେଳେ ହିରୋର ବାପା ଚାଲି ଯାଉଛନ୍ତି, ମାନେ ମରି ଯାଉଛନ୍ତି, ତାପରେ ହିରୋ ପାଇଁ ସେ କ'ଣ କ'ଣ ସବୁ କରିକି ଯାଇଛନ୍ତି, କ'ଣ କ'ଣ ସେ ତାଙ୍କର ଅବଦାନ ତା ପ୍ରତି ରହିଛି, ମାନେ ତାଙ୍କ ପୁଅ ପ୍ରତି ରହିଛି, ସେଟା ବି ଗୋଟେ ବଢ଼ିଆ ମେସେଜ ସେଥିରେ ଅଛି। ଆପଣମାନେ ଦେଖିଲେ ବି ଆପଣଙ୍କ ଆଖିରେ ଲୁହ ରହିବନି। ସିନେମାରେ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି, କିନ୍ତୁ ଯାଇକି ଆମେ କେବଳ ତାକୁ ଏଣ୍ଟରଟେନମେଣ୍ଟ ଭାବିକି ଏଣ୍ଟରଟେନମେଣ୍ଟ ହିସାବରେ ତାକୁ ଦେଖିଦେଇକି ପଳେଇ ଆସିକି ଏଣ୍ଟରଟେନମେଣ୍ଟ ହେଇଗଲେ ହବନି କିଛି। ଯଦି ଆମେ ହଲ୍କୁ ଯାଇକି ସିନେମା ଦେଖୁଛେ, ଯଦି ସେଥିରୁ ଆମେ କିଛି ଜାଣିପାରୁଛେ ଯେ ସିନେମା ଆମକୁ କ'ଣ କହିବାକୁ ଚାହୁଁଛି, କ'ଣ ବୁଝେଇବା ପାଇଁ ଚାହୁଁଛି, ଯଦି ଆମେ ବୁଝିପାରୁଛେ, ତାହେଲେ ସେ ସିନେମା ଆମ ପାଇଁ ସକ୍ସେସ୍, ତାହେଲେ ସେ ସିନେମା ଆମ ପାଇଁ ଦରକାରୀ। ତେଣୁକରି ପ୍ରତ୍ୟେକଟି ସିନେମାରେ କିଛି ନା କିଛି ମେସେଜ ଅଛି, କିଛି ନା କିଛି ଶିଖିବାକୁ ଅଛି। ଆପଣ ଯଦି କିଛି ଶିଖିବା ମାଇଣ୍ଡରେ ଯାଇକି ସିନେମା ଦେଖିବେ, ତାହେଲେ ନିଶ୍ଚିନ୍ତ କିଛି ନା କିଛି ଆପଣମାନେ ସିନେମାରୁ ବୁଝିପାରିବେ ଆଉ ଶିଖିପାରିବେ। ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ପ୍ରେମ ଅଢ଼େଇ ଅକ୍ଷରରେ ବାପା ପୁଅଙ୍କର ବଣ୍ଡିଙ୍ଗଟା ବହୁତ ବଢ଼ିଆ ଥିଲା, ଯେଉଁଥିକି ଶିଖିବାର କିଛି ଥିଲା ସେଥିରେ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ଫିଲ୍ମ ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ ଆଉ ତାଙ୍କ ବଣ୍ଡିଙ୍ଗ ଦେଖିବେ, ବୁଝିବେ, ନିଶ୍ଚିନ୍ତ ଆପଣଙ୍କୁ ବଢ଼ିଆ ଲାଗିବ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ପୁଣି ଦେଖାହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି।
ଜୟ ଜଗନ୍ନାଥ।